ବାହାରିଲେ ଆମ ଘର ମଣି। ଆଉ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ମୋ ଜଳଖିଆଟା ବନା ହେଇଛି, ବରା, ଘୁଗୁନି, ଇଟିଲି ଖାଇବି। ତପି, ଏଇ ଚାଲନା ଖାଇବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତପି ଏଠି ଟ୍ରଙ୍କ ଖୋଲୁଥିଲା। ପଇସା ଦେବାର ଅଛି ମୋତେ, ପଇସା ଦେବ ବି, କାହିଁକିନା ବାପା ଯିବେ ମେଡ଼ିସିନ ଟିକେ ଆଣିବା ପାଇଁ। ଦିଅ ପଇସାଟା।
1000 ଟଙ୍କା।
ଏଇ ଦେଖିଦିଅନ୍ତୁ, ପଇସାଟା ଦେଉଛି 1000 ଟଙ୍କା। ତାଙ୍କର କ'ଣ ସେ ଦେହ ହାତ ଦରଜ ହେଉଛି, ସେ ମେଡ଼ିସିନ ଆସିବ, ସେଥିପାଇଁ ପଇସା ଦିଆହେଲା ମୋତେ।
ଦେଖନ୍ତୁ, ବାପା ଆଉ ଇଏ ଗଲଣି ମେଡ଼ିସିନ ଆଣିବା ପାଇଁକା। ଗଲଣି।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ବାପାକୁ ନେଇକି ଆସିକି ପହଞ୍ଚିଗଲି। ବାପାକୁ କାହା ପାଖକୁ? ଆରେ ମେଡ଼ିସିନ ପାଇଁ ଆସିଥିଲୁ ବାପାଙ୍କର, ଟିକେ ନାହାନ୍ତି ଦିଦି, ଆମେ ଫୋନ୍ କରିବୁ ଅବିକା। ଆଉ ଫ୍ରେଣ୍ଡସ୍, ମେଡ଼ିସିନ କିଣା ସରିଗଲା। ଆମେ ବାପାଙ୍କର ମୋର ଅବିକା ବାହାରିଯିବୁ ଘରକୁ। ଏଠୁ ପ୍ରାଇଭେଟରୁ ଯେଉଁ ଆଣ୍ଠୁଗଣ୍ଠି ପାଇଁ ମେଡ଼ିସିନଟା ନିଆ ହୁଏ ଏଇ ଜାଗାରୁ। ଏ ବାହାରିଯିବୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆସିକି ଘରେ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ବାପାଙ୍କୁ ନେଇକି ଯାଇଥିଲୁ ମେଡ଼ିସିନ ପାଇଁ, ଆସିକି ପହଞ୍ଚିଲି। ଲକି ଦେଖିଲା ବେଳକୁ ଲକିନା ଏଠି ବସିଛି। ଆଉ ଲକିନା କ'ଣ ଖାଇଛ? ହଉ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ, ମୋ ଝିଅକୁ ପଚାରିବା କ'ଣ ଖାଇଛି। ମା, କ'ଣ ଖାଇଛୁ?
ମୁଁ ଖାଇଛି ଭାତ ଆଉ ମାଛ ତରକାରୀ।
ଭାତ ମାଛ ତରକାରୀ। ମାଛ ତରକାରୀ କେଉଁଠୁ ଆଣିଥିଲ?
କାଲିର।
ଓହୋ, କାଲି ଯେଉଁ ଜନ୍ତାଳ ମାନେ ଠାକୁରଙ୍କ ଭୋଜି ନା? ଆଚ୍ଛା, ଅବିକା ମୁଁ ଯେଉଁ ଜଳଖିଆ ଆଣିଥିଲି ଖାଇନ?
ନା।
କେତେବେଳେ ଖାଇବ?
ମୁଁ ଖାଇବି ମାମା ଆଇଲେ।
ଟୋଲି ଆସୁନୁ, ତୁ କହିବୁ ଟି।
ମାମା ଆଇଲେ ଖାଇବ। ସ୍କୁଲ କୋଉଦିନ ଖୋଲିବ?
ତୁ ଭିଡ଼ିଓ ବନେଇବୁ।
ଫ୍ରେଣ୍ଡ, ସ୍କୁଲ କାଲି ଖୋଲିବ। ଆଉ ଫ୍ରେଣ୍ଡସ୍, ଆଜି ଆମର ମାଛ କରିବୁ, ମାଂସ କରିବୁ ଘରେ। ଆଉ ଫ୍ରେଣ୍ଡସ୍, 15 ଦିନ ହେଲା ଆଇଁଷ ଖିଆ ହେଇନି, ଭାରି କଷ୍ଟ ଲାଗୁଛି। ଆଜି ଖିଆ ହେବ। ତପି ଆସୁ, ତପି ଆସିଲା ପରେ ସିଏ ଯାହା ଆମକୁ ବରାଦ କରିବେ ଆମେ ସେଇଆ କରିବୁ, ନହେଲେ ଆମ ମନ ଇଚ୍ଛା ଆମେ କୌଣସି ଜିନିଷ କରିବୁନି। ଆଉ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଟିକେ ଏବେ ଜଳଖିଆ କରିବି। ତପି ବି ଆସିଗଲେ, ସେପଟ ଘର ଆଡ଼େ ଯାଇଥିଲା, ତପି ଆସିଗଲେ। ଚାଲନ୍ତୁ ଟିକେ ଜଳଖିଆ ଟିକେ କରିଦେବା। ହେଇ ତାକୁ ଟିକେ ଦେଖିଦିଅନ୍ତୁ, ହେଇଛି ବାହାରିଲେ ଆମ ଘର ମଣି। ଆଉ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ, ମୋ ଜଳଖିଆଟା ବନା ହେଇଛି, ବରା, ଘୁଗୁନି, ଇଟିଲି ଖାଇବି। ଆଉ ତପି, ତମେ ଖାଇବ ଟି?
ମୁଁ ଖାଇସାରିଲିଣି।
ଖାଇସାରିଲଣ? ହଉ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି। ମୁଁ ଟିକେ ଜଳଖିଆ କରିଦିଏ। ଜଳଖିଆ କରିଦେଇକି ଆଉ ଯାହା ସବୁ ଆଜି ଘରେ ଆମର ଘଟିବ ଦିନ ସାରା ଆପଣମାନଙ୍କୁ ସବୁ ଦେଖିଆ ହେବ। ଆଉ ଏଥରକ ରେଗୁଲାର ଭିଡ଼ିଓ ଛଡ଼ା ହେବ, ଆଉ ବନ୍ଦ କରାହେବନି। ଯେଉଁ ଦିନେ ଛାଡ଼ି ଦିନେ ଛାଡ଼ୁଥିଲି, ଆଉ ସେମିତି ଏଥର ପୁରା ପର୍ ଡେ ଛଡ଼ା ହେବ।
ସବସ୍କ୍ରାଇବ କରନ୍ତୁ।
ଆଉ ଫ୍ରେଣ୍ଡସ୍ ଶୁଣି ଦିଅନ୍ତୁ, ସେ କହୁଛି ସବସ୍କ୍ରାଇବ୍ ଟିକେ କରନ୍ତୁ।
ମୋର ଭାଇମାନେ ଟିକେ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ଆମକୁ।
ଥୋଇଦେ, ଥୋଇଦେ।
ସବୁ କ'ଣ ଚାଲିଛି?
ଆମର ଖେଳ ଚାଲିଛି, ଆମେ ଖେଳୁଛୁ।
ସୋନୁ ବାବାରେ।
ଟାଟା କରିଦେ, ଟାଟା କହିଦେ, କହିଦେ ନମସ୍କାର। ଆଉ କରୁନୁ, କରୁନୁ ନମସ୍କାର। ତୁ ସାର୍ ନମସ୍କାର। ଗଲା ଗଲା। ଟାଟିଆ ପୋଛି ସାରିଲେଣି, ଟାଟିଆ ପୋଛି ସାରିଲେଣି ସିଏ। ଆଉ ଫ୍ରେଣ୍ଡସ୍, ମୋର ଟିକେ କାମ ପଡ଼ିଗଲା ନିମାପଡ଼ାରେ, ମୁଁ ଟିକେ ନିମାପଡ଼ା ଗଲି ହାରି। ଆପଣମାନଙ୍କୁ ବି ଦେଖେଇ ପାରିଲି ନାହିଁ। ଚିକେନଟା ଆଣିଥିଲି, ଚିକେନଟା କେମିତିଆ ରୋଷେଇ ହେଲା ସେଇଟା ବି ଦେଖେଇ ପାରିଲି ନାହିଁ। କାମ ଟିକେ ପଡ଼ିଗଲା, ନିମାପଡ଼ା ଗଲି ହାରି। ଆଉ ନିମାପଡ଼ା ତ ଏବେ ଫେରିଲି, ଜଷ୍ଟ ଫେରିକି ଟିକେ ବସିଛି, ଯିବି ଖାଇବି। ଗାଧା ଗାଧି ସାରିଦେଇଛି, ଗାଧା ଗାଧି ସାରିଦେଇକି ଆସିକି ଏଠି ବସିଛି। ଯାଇକି ଏବେ ଖାଇବି, ଭୋକ ବି ବହୁତ ଜୋରେ ହେଲି। ଆଉ ଆପଣମାନଙ୍କୁ ତ ଦେଖେଇ ପାରିଲିନି ଚିକେନଟା କେମିତି କ'ଣ ରୋଷେଇ ହେଲା, ଏଇଟା ତ ଦେଖିପାରିଲେନି। ଆଉ ଖାଲି ଖାଇବି, ଖାଇଲା ବେଳେ ଟିକେ ଆପଣ ଟିକେ ଦେଖିବେ। ଘରକୁ ଯିବା, ଖାଇବା, ଆପଣଙ୍କୁ ବି ଦେଖେଇବା। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଲି।
ଲକିନା ଏଠି କ'ଣ କରୁଛି ଦେଖ। ଲକିନା, କ'ଣ କରୁଛୁ?
ଖାଉଛି।
ଖାଇସାରିଲୁ?
ହଁ।
କ'ଣ ଖାଇଲୁ?
ମୁଁ ଖାଇଛି କୋବି ଆଉ ଭାତ ଆଉ ଚିକେନ ତରକାରୀ।
କୋବି, ଭାତ, ଚିକେନ। ଏଟା କ'ଣ ହେଉଛି? ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଛି, ଆମେ ଚାଲିଲୁ ଖାଇବା ପାଇଁ। ଏଠି ଆମ ଖାଇବା ବଢ଼ା ଯାଇଛି। ଫ୍ୟାନ୍ଟା ଲାଗିଛି, ଶବ୍ଦଟା ସେଇଭଳିଆ ହେବ, ସୁ ସୁ ହେବ ଟିକେ ନାକୁ। ସୋନି ଦେଖୁନା କେମିତି ଶୋଇଛି। ସୋନୁ, ଉଠ, ଖାଇବା ଉଠ, ଉଠି ଯାଅ। ଆଉ ଫ୍ରେଣ୍ଡସ୍, ହେଇଛି ଦେଖିଦିଅନ୍ତୁ, ହେଇଛି କୋବି ଭଜା, ଚିକେନ୍। ଆଉ ସୋନିକି ଦେଖ ଏଇଠି, କପିକି ଟିକେ ଦେଖିଦିଅ। ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ, ଆମେ ଯାଉଛୁ ଏବେ ଖାଇବୁ। ଆପଣ ତ ଆମ ଖାଇବାଟା ଦେଖିଲେ, ଆମେ ଯାଉଛୁ ଏବେ ଖାଇବୁ, ଆପଣ ବି ଯାଆନ୍ତୁ ଖାଇବେ। ଆଉ ଫ୍ରେଣ୍ଡସ୍, ମୋ ତ ଖାଇବା ଶେଷ ହେଇଗଲା। ଆପଣ ବି ଦେଖିଲେ, ମୁଁ ଚିକେନ୍, ଭାତ, ଆଉ କିଛି ନାହିଁ, ଆଉ କୋବି ଭଜା। ଆଉ ଏବେ ବିଲ ଆଡ଼େ ଆସିଛି, ମୁଗ ଉପାଡ଼ା ହେଉଛି, କାହିଁକିନା ବର୍ଷା ଅଛି କ'ଣ, କାଳ ବୈଶାଖୀ କ'ଣ ନା 5-6 ଦିନ କ'ଣ ହେବ କହନ୍ତି ସମସ୍ତେ। ଆଉ ଆମେ ଆସିଛୁ ମୁଗ ଉପାଡ଼ିବାକୁ, ଆସିଲୁ ଭାରି ବୋଉ ପାଖକୁ। ତପି ବି ଆସିଛି। ଘରଠୁ 1 କିଲୋମିଟର ବାଟ ଦୂର ହେବ, ଭାଇ ଆସିଛୁ, ସ୍କୁଟିରେ ଆଇଛୁ ଭାରି। ଫ୍ରେଣ୍ଡସ୍, ଦେଖନ୍ତୁ ହେଇଛି ତପି ମୁଗ ଉପାଡ଼ୁଛି ଆସିକି, ବୋଉ ମୁଗ ଉପାଡ଼ା ହେଉଛି। ବର୍ଷା ବି ସେମିତିଆ ଉଠଉଛି ତ ଦେଖନ୍ତୁ, ହେଇଛି ମୁଗ ଉପାଡ଼ା ହେଇଯାଉଛି, ଏମିତି ଉପାଡ଼ା ହେଇକି ଥୁଆ ହେଉଛି ଦେଖନ୍ତୁ। ଆଉ ଫ୍ରେଣ୍ଡ, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି ମୋତେ ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ମୋତେ ବିଦାୟ ଦିଅନ୍ତୁ ସେତେବେଳେ ଯାଏଁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।